ସମ୍ ଆନେକ୍ସ ଅଡିଟୋରିୟମରେ ଆୟୋଜିତ ହୋଇଯାଇଛି ଉତ୍କର୍ଷ 2020। ଏହି ଅବସରରେ ସମ୍ ହସ୍ପିଟାଲରେ କାମ କରୁଥିବା କର୍ମଚାରୀଙ୍କ ଦ୍ୱାରା ଏକ ନାଟକ ମଞ୍ଚସ୍ଥ କରାଯାଇଥିଲା। ନାଟକର ଶୀର୍ଷକ ରହିଥିଲା ତଥାପି ଡାକ୍ତର। ନାଟକରେ 9 ଜଣ କଳାକାର ଅଭିନୟ କରିଥିଲେ। ଦୀର୍ଘ 9 ବର୍ଷ ଧରି ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇ ଆସୁଛି। କାର୍ଯ୍ୟକ୍ରମରେ ହସ୍ପିଟାଲର ପୁରୁଣା କର୍ମଚାରୀଙ୍କୁ ସମ୍ମାନିତ କରାଯାଇଥିଲା। ସେପଟେ ଆଇଟିଆର୍ରେ ଆୟୋଜିତ ହୋଇଥିଲା ଚକ୍ରବ୍ୟୁହ ଜିନିୟସ୍ 2020 କାର୍ଯ୍ୟକ୍ରମ।
ଆରେ ଆଉ ବିଳମ୍ବ କରନା, ଯା।
କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କୁ ହେଲ୍ଦି ଲାଇଫଷ୍ଟାଇଲ୍ ସହିତ ଭଲ ମଣିଷ ହେବାକୁ ପରାମର୍ଶ ଦେଇଥିଲେ ଉପସ୍ଥିତ ଅତିଥି।
ଏତେ ଶୀଘ୍ର ଏଠିକି ଡାକିଲୁ।
ଏହି ଅବସରରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶନ କରାଯାଇଥିଲା।
ଆପଣଙ୍କର ଏବେ ଯୋଉ ଅବସ୍ଥା, ତାର ବାହାଘର କରିବା ଠିକ। ପୁରା ମନା କଲି ମୁଁ ଡାକ୍ତର ନୁହଁ, ଖାଲି ବାରମ୍ବାର କହୁଛ ଡାକ୍ତର ଡାକ୍ତର ଡାକ୍ତର।
ସମସ୍ତେ ମିଶିକି ତାଙ୍କ ଭିତରେ ଯେଉଁ ଟ୍ୟାଲେଣ୍ଟ ଅଛି, ଯେଉଁ କଳା ଅଛି, ସେଇଟାକୁ ପ୍ରଦର୍ଶନ କରନ୍ତି ଏଇ ପ୍ଲାଟଫର୍ମରେ। ଏବଂ ବର୍ଷ ସାରା ଯେଉଁ ଗୋଟେ କାମ ତାଙ୍କର ଚାଲିଥାଏ ହସ୍ପିଟାଲ ଆଉ କଲେଜ ପ୍ରତି, କଲେଜର ଉନ୍ନତି ଲାଗି, ସେଇଠୁ ଗୋଟେ ବ୍ରେକ୍ ଏଇଟା ତାଙ୍କ ଲାଗି। ଆଉ ଏଇଠି ସେମାନେ ଏନ୍ଜୟ କରନ୍ତି, ସେଲିବ୍ରେଟ୍ କରନ୍ତି, ଆଉ ବର୍ଷ ଯାକର ଯେଉଁ ଯାହା ବି କ୍ଳାନ୍ତି ତାଙ୍କର ଥିବ, ସେଇଟା ଏଇଠି ହଜିଯାଏ।
ପେସେଣ୍ଟ ମାନେ ଯିଏ ଗୁଙ୍ଗି ହେଇଛି, ସେ ଗୁଙ୍ଗି ଆକ୍ଟିଂ କରୁଛି। ଯେହେତୁ ସେ ଜଣକୁ ଭଲ ପାଉଥିବ, ତା ବାପା ତାକୁ ସପୋର୍ଟ କରୁନଥିବ, ତେଣୁକରି ସେ ଗୁଙ୍ଗି ହେବାର ଛଳନା କରୁଥିବ। ଲାଷ୍ଟକୁ ଦୁଇ ଜଣ ଯାକର ମିଳାମିଶା ହେଇଯାଇଛି, ବାପା ବି ରାଜି, ତାଙ୍କର ବାହାଘର କରିଛି। ଏଇଟା ହେଲା ନାଟକର।
ଆମେ ଷ୍ଟାର୍ଟ କରୁଛୁ ଟ୍ୟାଲେଣ୍ଟ, ମାନେ ଯେଉଁମାନଙ୍କର ପରଫର୍ମର, ବେଷ୍ଟ ପରଫର୍ମର। ସବୁ ଡିପାର୍ଟମେଣ୍ଟକୁ ଆମେ ଗ୍ରାଜୁଆଲି ଦେବୁ, ବଟ୍ 2020ରୁ ଫାର୍ଷ୍ଟ ଆମେ ନର୍ସିଂ ସର୍ଭିସରୁ ଷ୍ଟାର୍ଟ କରୁଛୁ। ଚାହୁଁଛୁ, ଆଗକୁ ଭାବୁଛୁ ଯେ ଏ ଜିନିଷ ଆହୁରି ଇନକ୍ରିଜ୍ କରିବ ଆଣ୍ଡ ଆହୁରି ଷ୍ଟାଫ୍ମାନଙ୍କୁ ମୋଟିଭେଟ୍ କରିବ ଆମ ସାଙ୍ଗରେ ରହିବା ପାଇଁ, କାମ କରିବା।